ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲ ଥିବେ। ଆମେମାନେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆଜି ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରୋଷେଇ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ରାଜା ବାବୁ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ସେ ଏବେ ଚିକେନ୍ ନେଇକି ଫେରୁଛନ୍ତି। ଆସନ୍ତୁ ତାଙ୍କଠୁ ବୁଝିକି ଜାଣିବା ସେ କ'ଣ କେତେ ଚିକେନ୍ ରେଟ୍ କେମିତି ଥିଲା। ଇଏ ଦେଖନ୍ତୁ, ଆସିଗଲେ ରାଜାବାବୁ। ବର୍ତ୍ତମାନ କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରିବା।
ଚିକେନ ନେଇକି ଆସିଛି।
ଆଜି ଚିକେନ୍ ହବ ଆମର, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା, ମୁଁ ମାଂସ ଆଣିକି ପହଞ୍ଚେଇ ଦେଇଛି। ରୁନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଫାଇନାଲି ଏବେ ମାଂସ ଧୁଆ ହେବ।
ଇଏ ଦେଖନ୍ତୁ, ଗୋଡ଼ ଆଣିଛନ୍ତି। ଏଇଟା ଅଛି। ଇଏ ଦେଖନ୍ତୁ, ଚିକେନ୍ ଆସିଯାଇଛି। ଏବେ ମୁଁ ରୋଷେଇ କରିବି।
ଭଲସେ ଧୁଅ। ଦେଖନ୍ତୁ, ମ୍ୟାଡ଼ାମଙ୍କର ପିଆଜ କାଟାରେ କେମିତି କାନ୍ଦ ହେଉଛି। ଶାଶୁଘରକୁ ଆସିଲା ବେଳେ ବି ଏତେ କାନ୍ଦ ହେଇନଥିଲା, ଏବେ ଯେତିକି କାନ୍ଦୁଛନ୍ତି। କାନ୍ଦ, ଆହୁରି କାନ୍ଦ।
ତୁମେ କାଟ ନା, ଦେଖିବା। ନିଜେ ନିଜେ ତ କରିପାରିବନି।
ଆମ କାମ ନୁହେଁ ନା। ତୁମ କାମ ତୁମେ କରିବ। ଆମେ ଯଦି ରୋଷେଇ କରିବ ତ ତୁମେ କ'ଣ କରିବ?
ଆମର ଏବେ ଚିକେନ୍ କଷା ଚାଲିଛି। ଏବେ ଦେଖନ୍ତୁ, ଏବେ ଆମର ଚିକେନ୍ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଖାଇବୁ। ଆମର ଏବେ ଚିକେନ୍ ରେଡ଼ି। ଏବେ ମୁଢ଼ି ଖାଇକି ଡ୍ୟୁଟି ଯିବୁ। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଯାଇଛି। କେମିତି ଲାଗିବ ଜାଣିନି, ତାପରେ ବି ବନେଇଛି ତ। ଦେଖନ୍ତୁ।
ଏବେ ଦେଖନ୍ତୁ, ମ୍ୟାଡ଼ାମ୍ ମୋ ପାଇଁ ମୁଢ଼ି ଗୋଳେଇ ଦେଉଛନ୍ତି। ମୁଁ ଗୋଳେଇ ପାରେ ନାହିଁ ତ, ମୋତେ ଗୋଳେଇ ଦେଇଥିଲା ପରେ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ମ୍ୟାଡ଼ାମ୍ ଗୋଳେଇ ଦେଉଛନ୍ତି, ତାପରେ ସେ ତାଙ୍କର ଗୋଳେଇକି ଖାଇବେ।
ହାଇ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି। ଆମେମାନେ ବି ଡ୍ୟୁଟିରୁ ଫେରି ଆସିଛୁ। ପୁଣି ଆଉ ଥରେ ଯିବାର ଅଛି। ଏବେ ଖାଇସାରି ଟିକେ ରେଷ୍ଟ ନେଉଥିଲୁ। ଏବେ ଛାତ ପଟେ ଟିକେ ଯିବୁ ବୁଲିବା ପାଇଁ। ଚାଲନ୍ତୁ, ସେଇଠି ରାଜାବାବୁ ଅଛନ୍ତି, ତାଙ୍କ ସହିତ ଦେଖା ହେଇଯିବ। ଆଉ ଚାଲନ୍ତୁ ଟିକେ ଛାତରେ ବୁଲି ଆସିବା। କେମିତି ଥଣ୍ଡା ଥଣ୍ଡା ହାୱା ଦେଉଛି, ମେଘ ପାଗ କରିଛି। ଚାଲନ୍ତୁ। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ରାଜାବାବୁ ବସିଛନ୍ତି, ପୁରା ଧ୍ୟାନରେ ମୋବାଇଲ ଘାଣ୍ଟୁଛନ୍ତି ବସିକି। ମୋବାଇଲ ଦେଖନ୍ତୁ, ମୋବାଇଲ ଭିତରେ ପୁରା ବସି ଯାଇଛ ନା କ'ଣ?
ନା, ଏଗୁଡ଼ା ନୂଆ ଆପ୍ସ ଦେଖୁଛି ତ।
ନୂଆ ଆପ୍ସ ଦେଖୁଛ? ହଉ, ଗୋଟେ ରିଲ୍ସ ବନାଅ, ସମସ୍ତେ ଦେଖିବେ ଟିକେ। ବନେଇବ ନା ବନେଇବନି? ହଉ, ଠିକ୍ ଅଛି, ନ ବନାଅ। ମୁଁ ଆପଣମାନଙ୍କୁ ଗୋଟେ କଥା କହିନି, ଆଉ ସେ ହେଉଛି କ'ଣ କି ନା, ରାଜାବାବୁ ବହୁତ ଭଲ ଗୀତ ଗାଆନ୍ତି। ମୁଁ ଆପଣଙ୍କୁ ଦେଖେଇବି ତାଙ୍କର ଗୀତ। ସେ ଗାଉଥିଲା ବେଳେ ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଏବେ ଗୋଟେ ଗୀତ ଗାଇବ ନା? ଗାଇବ ନା? ନା ମନ ନାହିଁ? ଠିକ୍ ଅଛି, ଏବେ ତାଙ୍କର ମୁଡ଼୍ ନାହିଁ ଗୀତ ଗାଇବା ପାଇଁ। ତାଙ୍କର ଫ୍ରେଶ୍ ମୁଡ଼୍ରେ ସେ ଗୀତ ଗାଇବେ।
ଏବେ ସେ ମୋବାଇଲ ଦେଖୁଛନ୍ତି ନା, ସେଇଥିପାଇଁ। ଆପଣଙ୍କୁ ତ ସେଦିନ ଦେଖେଇଥିଲି, ଆମର ଛାତ ଉପରୁ ହନୁମାନ ମନ୍ଦିର ଦେଖାଯାଏ। ଆଜି ଆଉ ଥରେ ଦେଖାଉଛି ମୁଁ।
ମେଘୁଆ ମେଘୁଆ ପାଗ ହେଇଛି ତ ଭଲ ଲାଗୁଛି ଟିକେ ଛାତରେ ବୁଲିବା ପାଇଁ ଆଉ।
ଆଜି ଚିକେନ ଖିଆ ହେଇଛି ନା, ସେଥିପାଇଁ ଥଣ୍ଡା ହାୱା ଦଉଛି, ଛାତରେ ଆସି ବୁଲୁଛେ ସେଇପାଇଁ।
ନା ନା, ଚିକେନ ଖାଇଛ କି?
ଆଉ ଚିକେନ ଖାଇଛ, ସେଇପାଇଁ ଥଣ୍ଡା ହାୱାରେ ବୁଲ ଟିକେ।
ତମେ ତ ଚିକେନ ଖାଇନ, ଅଳ୍ପ ଖାଇଛ ନା।
ମୁଁ ନ ଖାଇଲେ କିଏ ହେଲା, ତୁମେ ତ ଖାଇଛ ନା। ଯାଉ କେମିତି ଗୀତ ଗାଉଛନ୍ତି, ଲାଇଭ୍ ଦେଖିକି ଗୀତ ଗାଉଛନ୍ତି, ଦେଖନ୍ତୁ ଲାଇଭ୍।
देख लो मिट गई दूरियां, मैं यहाँ हूँ, यहाँ हूँ, यहाँ हूँ, यहाँ। कैसी सरहदें, कैसी मजबूरियाँ, मैं यहाँ हूँ, यहाँ हूँ, यहाँ हूँ, यहाँ।
ଆପଣମାନଙ୍କୁ କହିଥିଲି ନା ସେତେବେଳେ, ତାଙ୍କୁ ଗୀତ ଗାଇବା ପାଇଁ କହିଲା ବେଳେ ସେ ଗୀତ ଗାଇନଥିଲେ। ଏବେ ତାଙ୍କର ମୁଡ଼୍ ଫ୍ରେଶ୍ ହେଇଯାଇଛି, ତ ସେ ଏବେ ଗୀତ ଗାଉଛନ୍ତି। ଆପଣମାନେ ଟିକେ ଶୁଣି ଦିଅନ୍ତୁ। ଏ କୋଉଥିରେ ଗୀତ ଗାଉଛ?
तुम छुपा ना सकोगी मैं वो राज हूँ, तुम भुला ना सकोगी वो अंदाज हूँ। स्टार मेकर है आपका। गूंजता हूँ जो
ଦେଖନ୍ତୁ, ସେ ଷ୍ଟାର ମେକରରେ ଗୀତ ଗାଉଛନ୍ତି, ଲାଇଭ୍ ଆସିଛନ୍ତି।
मैं तुम्हारे ही दिल की तो आवाज़ हूँ, सुन सको तो सुनो धड़कनों की ज़बान, मैं यहाँ हूँ, यहाँ हूँ, यहाँ हूँ, यहाँ। कैसी सरहदें, कैसी मजबूरियाँ, मैं यहाँ हूँ, यहाँ हूँ, यहाँ हूँ, यहाँ।
ଏବେ ତ ଆପଣମାନେ ତାଙ୍କ କଣ୍ଠରୁ ଶୁଣିଲେ ଗୀତ, ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ କରି ଜଣାଇବେ।
ଡାକିବ କି ସତେ ହାତ ଠାରି ମତେ, ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଇଏ ତ ଶୁଣିଲେ ତାଙ୍କ କଣ୍ଠରୁ ଏତେ ସୁନ୍ଦର ଗୀତ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ମୁଁ ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ, ତ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ, ତ ତାଙ୍କୁ ବି ଭଲ ଲାଗିବ। ଏବେ ମେଘ ପଡ଼ିଲାଣି, ଆମେ ଏବେ ଘରକୁ ପଳେଇଯିବୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରି ଜଣାଇବେ। ତ ଏବେ ମୁଁ ରଖୁଛି, ବାଇ ବାଇ କହିଦିଅ ସମସ୍ତଙ୍କୁ।
ବାଏ।
ଭାଇ କହିଦେଲେ ସେ ସମସ୍ତଙ୍କୁ। ମୁଁ ଏବେ ରଖୁଛି।